अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏ ଘରେ ଆପଣମାନଙ୍କ ସହିତ ରହିବା ପାଇଁ ଚାହୁଁଛି ଆଉ ମାନସକୁ ଖୁସିରେ ଦେଖିବା ପାଇଁ ଚାହୁଁଛି, ବାସ୍।
ଓ ରିଏଲି ଇଶା, ସତରେ ତୁମେ ଚାହୁଁଛ ମୋ ଭାଇ ଖୁସିରେ ରହୁ ବୋଲି? ତାହେଲେ ଗୋଟେ କଥା ମନେ ରଖ ଇଶା, ତମେ ଯଦି ଏ ଘରୁ ବାହାରି ଯାଅ ତାହେଲେ ମୋ ଭାଇ ଖୁସିରେ ରହିବ, ବୁଝିପାରିଲ?
ନା ନା, ଏମିତି କହିଲେ ହବନି। ତମେ ଏଇ ଫଟୋକୁ ଦେଖିଲେ ବୁଝିପାରିବ ଯେ ମାନସ କେବଳ ମତେ ହିଁ ଚାହାନ୍ତି। ମଧୁ ପାଖରେ ସେ ଟିକେ ବି ସାଟିସ୍ଫାଏ ନାହାନ୍ତି। ସେ ମୋ ପାଖରେ ହିଁ ଖୁସିରେ ରହିପାରିବେ।
ଓହୋ, ତମମାନେ ସମସ୍ତେ ଟିକେ ଚୁପ୍ ରୁହ। ଇଶା ଯାହା କହୁଛନ୍ତି ସେ ସବୁ କଥା ସତ। ସେ ଠିକ କଥା କହୁଛନ୍ତି।
ସୁଲେଖା, ତମକୁ ଟିକେ ଲାଜ ଲାଗିବା କଥା। ତମେ ବି ସେଇ ଇଶାକୁ ସପୋର୍ଟ କରୁଛ।
କାହିଁକି କରିବିନି ବା? ଇଶା ତ କିଛି ଭୁଲ କହୁନାହାନ୍ତି। ମୁଁ କହିବି ଏଥିରେ ସବୁ ଭୁଲ ହଉଛି ତମ ବୋହୂରାଣୀର।
ବାଜେ କଥା ବନ୍ଦ କର କହୁଛି।
ଭାଉଜ, ଏସବୁ ଇଶାର ଚାଲ। ଏ ଜାଣି ଶୁଣିକି କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛି।
ହଁ, ସମସ୍ତେ ଜାଣିଶୁଣି କରୁଛନ୍ତି। ଆଉ ମାନସ ଅଜଣା ଚାଉଳ ଭାତ ଖାଉଛି ଆଉ।
ଇଶା, ଆଜି ମୁଁ ତମକୁ ଜମା ବି ଛାଡ଼ିବିନି, ଛାଡ଼ିବିନି ଆଜି ମୁଁ ତମକୁ।
ମାନସ, ତମେ ମତେ ଭୁଲ ବୁଝୁଛ ମାନସ।
ଇଶା, ତମ ମୋ ସାଙ୍ଗରେ ଏମିତି କ'ଣ ପାଇଁ କରୁଛ? ହଁ, ମୁଁ ତ ତମର କିଛି ବି କ୍ଷତି କରିନି, ହେଲେ ତମ ମୋ ସାଙ୍ଗରେ ଏମିତି କ'ଣ ପାଇଁ କରୁଛ? ତମ ଜୀବନଟାକୁ ପୁରା ନଷ୍ଟ କରିବା ପାଇଁ ବସିଛ। କୁହ ଇଶା, କ'ଣ ପାଇଁ, କ'ଣ ପାଇଁ?
କଣ କରୁଛ? ଛାଡ଼।
ନାଇଁ ମଧୁ, ମୁଁ ଆଜି ଇଶାଙ୍କୁ ଛାଡ଼ିବିନି। ଆଜି ୟାଙ୍କୁ ମୁଁ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି ମୁଁ ଆଜି।
ମାନସ, କଣ କରୁଛ? କଣ କରୁଛ ତମେ? ଛାଡ଼ ମାନସ, ଛାଡ଼, ଛାଡ଼। ତମେ
ବୁଝିବାକୁ ଟିକେ ଚେଷ୍ଟା କର। ତମେ ଯଦି ରାଗିକି ଇଶାର କିଛି ବି କ୍ଷତି କରିବ ତାହେଲେ ଆମେ ସମସ୍ତେ ଅସୁବିଧାରେ ପଡ଼ିବା।
ମଧୁ, ମଧୁ, ମୁଁ ସତ କହୁଛି, କାଲି ରାତିରେ ମୁଁ ସେମିତି କିଛି ବି କରିନି। ମୋତେ ବିଶ୍ୱାସ କର, ସେମିତି କିଛି ବି କରିନି।
ତମର ଏସବୁ କିଛି ବି କହିବା ଦରକାର ନାହିଁ। ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ତମେ କେବେ ବି ସେମିତି କରିନଥିବ।
ବଢିଆ ମାନସ, ବଢିଆ, ବହୁତ ବଢିଆ। ତମେ ମତେ ନିଜେ କଲ୍ କରିକି ଡାକିଲ ଆଉ ଏବେ କହୁଛ ମୁଁ କିଛି କରିନି। କାଲି ରାତିରେ ତମେ ମତେ କେତେ ବଡ଼ ବଡ଼ କଥା କହିଲ। କାଲି ମୁଁ ତମ କଥାରେ ବିଶ୍ୱାସ କରିକି କେତେ ବଡ଼ ଭୁଲ କରିଦେଲି। ତମ ଦୁଃଖ କାହାଣୀ ଶୁଣି ମୁଁ ତମକୁ ମନା ବି କରିପାରିଲିନି। ମୁଁ କେତେ ବଡ଼ ଭୁଲ କରି ବସିଲି, କିନ୍ତୁ ଏବେ ଲାଗୁଛି ମୋର ସବୁ ଭୁଲ। ସେଇ ଟାଇମରେ ହିଁ ମତେ ଲୋକମାନଙ୍କୁ ଚିତ୍କାର କରିକି ଡାକିବାର ଥିଲା, ତାହେଲେ ତମେ ଏବେ ଏଇ ମିଛ କହିପାରିନଥାନ୍ତ। ଏ ଫଟୋକୁ ଦେଖି ସାରିଲା ପରେ ବି ତମେ କହୁଛ ମୁଁ ମିଛ କହୁଛି।
ଛି ଇଶା, ଛି। ତମେ କ'ଣ କହୁଛ ନିଜେ କିଛି ବୁଝିପାରୁଛ?
ମୁଁ ସବୁ ବୁଝିଛି ମାନସ, ତମେ ତମ ସ୍ତ୍ରୀକୁ ଡରୁଛ, ସେଇଥିପାଇଁ ମୁଁ ମିଛ କହୁଛି ବୋଲି ତମେ ମତେ ପ୍ରୁଭ୍ କରିବାକୁ ଚାହୁଁଛ। କିନ୍ତୁ ମାନସ, ଯାହା ହବାର ଥିଲା ତ ସେ ହେଇସାରିଲାଣି। ଏବେ ଆଉ ଅଫସୋସ କରିକି କିଛି ଲାଭ ନାହିଁ। ତମେ ମୋ ସହିତ ଏମିତି କଣ ପାଇଁ କଲ ମାନସ, କଣ ପାଇଁ?
ଚୁପ୍ କର ଇଶା, ମୋ ସ୍ୱାମୀଙ୍କ ଉପରେ ତୁ ଏମିତି ମିଛ ଆରୋପ ଲଗେଇ ପାରିବୁନି। ଆରେ ମତେ ବିଶ୍ୱାସ ବି ହଉନି ଯେ ମତେ ହରେଇବା ପାଇଁ ତୁ ଏତେ ତଳକୁ ଖସିଗଲୁ, ଏଇ ଲେଭେଲକୁ ଆସିଗଲୁ ତୁ। କିନ୍ତୁ ଗୋଟେ କଥା ମନେ ରଖିସ, ମୋ ପରିବାର ହେଉଛି ଗୋଟେ ପ୍ରତିଷ୍ଠିତ ପରିବାର। ମୋ ପରିବାରର ସମାଜରେ ଗୋଟେ ସମ୍ମାନ ଅଛି। ଏଇ ପରିବାରରେ ଆଜି ପର୍ଯ୍ୟନ୍ତ ଏମିତି କିଛି ବି ହେଇନି ଯୋଉଥିପାଇଁ ଏ ପରିବାରର ସମ୍ମାନ ତଳେ ପଡ଼ିବ।
କଣ କହିବାକୁ ଚାହୁଁଛୁ ତୁ? ମୋର କଣ କିଛି ସମ୍ମାନ ନାହିଁ, କିଛି ଇଜ୍ଜତ ନାହିଁ? ମୋ ସହିତ ଯାହା ଘଟିଛି ତା ବିଷୟରେ କହିବାକୁ ମୋର କଣ କିଛି ଅଧିକାର ନାହିଁ? ଗୋଟେ ଝିଅର ଇଜ୍ଜତ ଏ ଘର ଲୋକଙ୍କ ସାମ୍ନାରେ କଣ କିଛି ନୁହଁ? ଗୋଟେ ଝିଅ କଣ ଜାଣି ଜାଣି ତା ନିଜ ସମ୍ମାନକୁ ଏମିତି ତଳେ ପକେଇଦବ? ମଧୁ, ତୁ ବୁଝିପାରୁଛୁ ତ ମୋ ସାଙ୍ଗରେ କଣ ଘଟିଛି? ମୁଁ ମାନସଙ୍କ ସାଙ୍ଗରେ ଗୋଟେ ରାତି କାଟିଛି। ଏବେ ମୁଁ କଣ କରିବି ତୁ ନିଜେ କହ। ମୋ ମା ଇଜ୍ଜତକୁ ମୋ ମାଟିରେ ମିଶେଇକି ଏମିତି ଚୁପ୍ ହେଇ ବସିଯିବି?
ନା, ମୋଟେ ନୁହଁ। ଯଦି ଆମେ ନ୍ୟାୟ କଥା ଦେଖିବା, ତାହେଲେ ମୁଁ କହିବି ଏଇଟା ପୁରାପୁରି ଅନ୍ୟାୟ। ଆଉ ମୋ ଭାଇ ହେଲେ ବି ମୁଁ କହିବି ମାନସ ଭୁଲ କରିଛି, ଆଉ ଇଶାଙ୍କୁ ଏଠି ନ୍ୟାୟ ମିଳିବା ନିହାତି ଦରକାର। ହଁ।
ବେକାର କଥା କହନି ସ୍ୱୟଂ, ବନ୍ଦ କର ଏସବୁ। ଆରେ ମିଛର ବି ଗୋଟେ ସୀମା ଥାଏ। ମିଛକୁ ସତ ବୋଲି ଯେତେ ପ୍ରମାଣ କରିବାକୁ ଚେଷ୍ଟା କଲେ ବି ମିଛ ସବୁବେଳେ ମିଛ।
ହଁ, ଯେତେ ପ୍ରମାଣ ଦେଖେଇଲେ ବି ମିଛଟା କେବେ ବି ସତ ହେଇଯିବନି।
ଆଚ୍ଛା, ମୁଁ ଏବେ ବୁଝିଲି ଏସବୁ କ'ଣ ପାଇଁ ଚାଲିଛି। ସତ କୁହ ଇଶା, କ'ଣ ଚାହୁଁଛ ତମେ?
ହଁ ଇଶା, କୁହ ମତେ, କ'ଣ ତମେ ଚାହୁଁଛ? କ'ଣ ତମର ଉଦ୍ଦେଶ୍ୟ? ମୁଁ ମୋ ପୁଅକୁ ଭଲ ଭାବରେ ଜାଣିଛି, ସିଏ ଏମିତି କାମ କେବେ ବି କରିବନି। ସେ କଥା ଛାଡ଼, ଆଉ ଚୁପଚାପ କୁହ କ'ଣ ପାଇଁ ତମେ ଏସବୁ କରୁଛ?
ମୁଁ ଏ ଘରେ ଆପଣମାନଙ୍କ ସହିତ ରହିବା ପାଇଁ ଚାହୁଁଛି ଆଉ ମାନସକୁ ଖୁସିରେ ଦେଖିବା ପାଇଁ ଚାହୁଁଛି, ବାସ୍।
ଓ ରିଏଲି ଇଶା, ସତରେ ତୁମେ ଚାହୁଁଛ ମୋ ଭାଇ ଖୁସିରେ ରହୁ ବୋଲି? ତାହେଲେ ଗୋଟେ କଥା ମନେ ରଖ ଇଶା, ତମେ ଯଦି ଏ ଘରୁ ବାହାରି ଯାଅ ତାହେଲେ ମୋ ଭାଇ ଖୁସିରେ ରହିବ, ବୁଝିପାରିଲ?
ନା ନା, ଏମିତି କହିଲେ ହବନି। ତମେ ଏଇ ଫଟୋକୁ ଦେଖିଲେ ବୁଝିପାରିବ ଯେ ମାନସ କେବଳ ମତେ ହିଁ ଚାହାନ୍ତି। ମଧୁ ପାଖରେ ସେ ଟିକେ ବି ସାଟିସ୍ଫାଏ ନାହାନ୍ତି। ସେ ମୋ ପାଖରେ ହିଁ ଖୁସିରେ ରହିପାରିବେ।
ହଁ, ଇଏ ଫଟୋ ଦେଖିଲା ପରେ ତ ମତେ ସେୟା ହିଁ ଲାଗୁଛି।
ଚୁପ୍ କର ସ୍ୱୟଂ। ତୁ ଯେତେ ସବୁ ବାଜେ କଥାକୁ ସପୋର୍ଟ କରୁଛୁ, ସିଏ ଯାହା କହୁଛି ତୁ ତାକୁ ବୁଝିଛୁ?
ସିଏ ବୁଝି କ'ଣ କରିବ? ମାନସ ଯୋଉଟା କରିଛି ସେଇଟା ତୁ ବୁଝିଛୁ ତ?
ସିଏ କିଛି କରିନି, ମୋ ପୁଅ କିଛି ବି କରିନି।
କିଛି କରିନି, କିଛି କରିନି କହିଦେବୁ ଆଉ। ଆରେ ତୁ ଯେତେ ଚେଷ୍ଟା କଲେ ବି ସତକୁ ଲୁଚେଇ ପାରିବୁନି। ସତଟା ସତ।
ହେ ମା କଟକ ଚଣ୍ଡୀ, ମାଲୋ, ଏ ଘରେ କଣ ଚାଲିଛି? ଏ ଘରେ ଏତେ ଅଶାନ୍ତି। ଆଜି ମୋ ମନ ଉପରକୁ ଆଙ୍ଗୁଠି ଉଠା ହଉଛି, ଆଉ ଏସବୁ ହଉଛି କେବଳ ଏଇ ମଧୁ ପାଇଁ। ଯେବେଠୁ ଏ ଘରକୁ ଆସିଲାଣି, ଆମ ସମସ୍ତଙ୍କୁ କେବେ ବି ସେ ଶାନ୍ତିରେ ରହିବାକୁ ଦେଲାନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।